ଏ ହାତ ଇଟା ଗୋଟାଏ, ଟଲି ଟାଣେ, ହାଣ୍ଡିରେ ଭାତ ଉତୁରିଲେ ଏଇ ହାତ ଯୋଡ଼ାକ ତାକୁ ବି ସାଉଁଟି ଆଣି ଗାଳି ପକାଏ। ଜୀବନ ବୃତ୍ତରେ ଏ ଭିନ୍ନକ୍ଷମ ମଣିଷ ଜଣଙ୍କ ବୃତ୍ତାନ୍ତ ଟିକେ ଭିନ୍ନ। ଅକ୍ଷମତା ସତ୍ତ୍ୱେ ଇଏ ଆଜି ଚାରିପ୍ରାଣୀ କୁଟୁମ୍ବଙ୍କ ସାହା ଭରସା। ଘରର ଭଙ୍ଗା ମାଟି କାନ୍ଥ ଭଳି ଇଏ ବି ଏ ପରିବାରର ବଳ। ଈଶ୍ୱର ଭଲ ହଳେ ହାତ ଦେଇନାହାନ୍ତି ସିନା, ପରିବାର ପାଇଁ ଭାତ ମୁଠେ ଯୋଗାଡ଼ିବାକୁ ସେ ନାହାନ୍ତି ତ କେହି ନାହାନ୍ତି। ଇଏ ଏମିତି ଜଣେ ମଣିଷ ଯିଏ ନିଜ ଅକ୍ଷମତାକୁ ଖାତିର ନ କରି ପରିବାରର ବୋଝକୁ ନିଜ କାନ୍ଧରେ ବୋହି ନେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ନୟାହାଟ ଗାଁର ସୁରେନ୍ଦ୍ର ମହାଳିକଙ୍କ ପୁଅ ଗଣେଶ। ବୟସ ଆସି 31 ହେଲାଣି। ଜନ୍ମରୁ ଭିନ୍ନକ୍ଷମ। ପରିବାର କହିଲେ ବାପା, ମା ଆଉ ସ୍ତ୍ରୀ। ବାପା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବା ପରେ ନିଜେ ଟଲି ଟାଣି ବୃଦ୍ଧ ବାପା ମାଙ୍କୁ ପୋଷୁଛନ୍ତି ଗଣେଶ। ସମାଜରେ ଅନେକ ବେକାରୀ ଏବଂ ହାତଗୋଡ଼ ଥିବା ଲୋକେ ରୋଜଗାର ବଦଳରେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ବେଳେ ଗଣେଶ ମହାଳିକ ପରିଶ୍ରମ କରି ଉଦାହରଣ ସୃଷ୍ଟି କରିଛନ୍ତି।
କ'ଣ କେମିତି କରିବି, ସେମିତି ଚଳୁଛି, ଦୁଃଖ କଷ୍ଟ ଚଳୁଛି। ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଚଲି ଚଲେଇକି ପେଟ ପୋଷୁଛି। ତା ଭିତରେ ପରିବାର ବାପା ମା ତାଙ୍କୁ ପୋଷୁଛି। ଦେଖନ୍ତୁ, ଗୋଟେ ଚାଳ ଘର, ଘର ଖଣ୍ଡେ ବି ନାହିଁ। ହୁଏତ ବହୁତ ଦୁଃଖ କଷ୍ଟରେ ଚଳୁଛି। ମାଗି ଯାଚି ଖାଇପାରୁନି। ତଥାପି ଭତ୍ତା ଗଣ୍ଡେ ମିଳୁଥିଲା, ତା ବି ଭତ୍ତା 2 ମାସ ମାସ ହବ ବନ୍ଦ କରିଦେଲେ। କହିଲେ ସାର୍ଟିଫିକେଟ୍ ଆଣିଲେ ଭତ୍ତା ଦେବ, ଏମିତି କଥା କହିଲେ। ମୁଁ ଫେରି ଆସିଲି। ପୁଣି ତା 11 ବର୍ଷ ପୂର୍ବରୁ ଭତ୍ତା ବି ପାଇ ଚାଲିଥିଲି। 11 ବର୍ଷ ଯେତେବେଳେ ହେଲା ମୋତେ, ସେତେବେଳେ ଭତ୍ତା ପାଉଥିଲି। ସେ ସାର୍ଟିଫିକେଟ୍ କଥା କହୁନଥିଲେ। ଆଜି କ'ଣ ତାଙ୍କର ନୂଆ କଲେ କରିକି କହିଲେ, ନାଇଁ, ତୁମର ସାର୍ଟିଫିକେଟ୍ ଆଣିଲେ ଆମେ ଭତ୍ତା ଦେବୁ। ମୁଁ କହିଲି, ଦେଖନ୍ତୁ, ମୁଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ତ କେଉଁଠି ରହିଯାଇଛି, ପାଉନି, ଆଉ କ'ଣ କରିବି? ଆଉ ଆପଣ ଏଥର ଭତ୍ତା ଦିଅନ୍ତୁ। କହିଲେ, ନାଇଁ, ଭତ୍ତା ଦେଇ ହେବ ନାହିଁ କହି। ବହୁତ କଷ୍ଟରେ ଚଳୁଛି, କ'ଣ କରିବି ଆଉ? ଚଲି ଚଲେଇଛି, ତା ଭିତରେ କେତେବେଳେ ରୋଜଗାର ହେଉଛି ତ କେତେବେଳେ ନାହିଁ। ଆଉ ବହୁତ କଷ୍ଟରେ ବି ଚଳୁଛି। କାମ ଧନ୍ଦା ବି କରିପାରୁନି, ୟା ହାତରେ ମୁଁ କିଛି ଟେକିପାରୁନି, ଖୁବ୍ କଷ୍ଟ କାମ ବି କରିପାରୁନି। ତ ତା ଦେହରେ ପରିବାରକୁ ମେଣ୍ଟେନ୍ କରୁଛି, ବାପା ମାଆଙ୍କୁ ମେଣ୍ଟେନ୍ କରୁଛି, ନିଜେ ମେଣ୍ଟେନାନ୍ସ ହେଉଛି। ସେମିତି 100, 150, 200 ଟଙ୍କା ରୋଜଗାର ମୋର ରହୁଛି। କେଉଁଦିନ ତ ରୋଜଗାର ନାହିଁ ତ ନାହିଁ, ପଳେଇ ଆସୁଛି। ସେଦିନ ଯାହା ଯେମିତି ଭାତ ଟିକେ ଖାଲି ଲଙ୍କା ଟିକେ ଲଗେଇ ଖାଇଦେଉଛି। ବର୍ତ୍ତମାନ ଯୁଗରେ ବି କେହି ଟଲି ବି ଆବଶ୍ୟକତା କରୁନାହାନ୍ତି। ଗାଡ଼ି ଘୋଡ଼ା ସବୁ ଚାଲିଲାଣି, ଅଟୋ ଚାଲିଲାଣି। ଆଉ କ'ଣ କରିବି? ଟଲିର ରୋଜଗାର ବି ସେମିତି ନାହିଁ। ବହୁତ ଦୁଃଖ କଷ୍ଟରେ ଚଳୁଛି।
ବିଧାତା ସିନା ପାପୁଲିର ହାତରେଖାକୁ ଲିଭାଇ ଦେଇଛି, ହେଲେ ନିଜ ପରିଶ୍ରମ ବଳରେ ନିଜ ଭାଗ୍ୟ ନିଜେ ଲେଖୁଛନ୍ତି ଗଣେଶ। ସରକାରୀ ସୁବିଧା କହିଲେ କେବଳ ରାସନ ଚାଉଳ। 11 ବର୍ଷ ବୟସରୁ ଭତ୍ତା ପାଉଥିବା ବେଳେ ଦାନା ବାତ୍ୟା ସମୟରେ ଭିନ୍ନକ୍ଷମ ସାର୍ଟିଫିକେଟ୍ କେଉଁଠି ହଜିଗଲା, ସେବେଠୁ ଆଉ ଭତ୍ତା ବି ମିଳୁନି। ଆବାସ ଯୋଜନାରେ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ଚପଲ ଘୋରି ହେଲାଣି, ହେଲେ ସରକାରୀ ସହାୟତାର ନାଁ ଗନ୍ଧ ନାହିଁ, ଯାହାର ପ୍ରମାଣ ଏଇ ଭଙ୍ଗା ଝାଟିମାଟିର ଘର।
ଇଏ ତ ଯାହା ଟଲି ଫଲି ଚଲେଇକି ଆଣିକି ଆମକୁ ଦଉଛି। ବାପକୁ ପାରାଲିସିସ୍, ବାପ ଘରେ ପଡ଼ିଯାଇଛି। ବହୁତ ଦୁଃଖରେ ଚଳୁଛୁ। ଘର ଖଣ୍ଡେ ନାହିଁ, ଇଏ କଣ ଛପର ଘର ଆଉ ଉଡ଼ି ଯାଉଛି ତ ଭାଙ୍ଗି ଯାଉଛି, ଏଇଭଳିଆ ହଉଛି। ଆଉ ପୁଅକୁ ତ ଭରସା, ଆଉ ନହେଲେ ତ ବାପ ତ ପଡ଼ିଗଲା ପାରାଲିସିସ୍, ଆଉ ଆଣିବ କିଏ? ବହୁତ କଷ୍ଟରେ ଚଳୁଛୁ। ଯାହା ଯେତିକି କରୁଛନ୍ତି ସେତିକିରେ ଆମେ ଆଡଜଷ୍ଟ ଯେମିତି ହେଇପାରୁନାହିଁ, ତା ଦେହରେ କଷ୍ଟମଷ୍ଟେ କରୁଛୁ। ଆଉ ସରକାରକୁ ଅନୁରୋଧ କରୁଛୁ, ଆମକୁ ଘର ଖଣ୍ଡେ ଦିଅନ୍ତୁ।
ଆଜିକାଲି ତ ଅଟୋ, ବାଇକ୍ ସବୁ ହେଇଗଲା, ଆଉ ଟଲି ପଚାରୁଛି କିଏ? ଯାହା ସେଭଳିଆ ଦୁଃଖ କଷ୍ଟ, ବହୁତ କଷ୍ଟରେ ଦିନ କାଟୁଛୁ। ଏଇ ସାଥେ ସେଇ ପୁଅ ଗଣେଶ ଅନଉଛି, ସେଇ ଆମକୁ ଚଳେଇଛି। ସେଇ ହାତର କେମ୍ପା ହାତର କାର୍ଟୁନ ମାର୍ଟୁନ ବୋହିକି ଆମକୁ ପୋଷୁଛି। ସେ ଛଣ ଛପର ଘର ଉଡ଼ି ଯାଇଛି, ବତା ବାଉଁଶ ବତା ଦେଖାଯାଉଛି, ସେଭଳିଆ ରହିଛୁ। ଆଉ ସରକାର ତରଫରୁ ଅନୁରୋଧ କରୁଛୁ, ଘର ଖଣ୍ଡେ ଆମକୁ ଦିଆଯାଉ।
ଗଣେଶ ଭିନ୍ନକ୍ଷମ ହେଲେ ବି ମେଳାପି ଓ ପରିଶ୍ରମୀ। ତାଙ୍କ ସ୍ୱାଭିମାନ କାହାରି ପାଖରେ ହାତ ପତାଇବାକୁ ଦେଇନି। ଟଲି ଟାଣିବା, ସାଇକେଲ ଚଳାଇବା, ଖିଆପିଆ କରିବାରେ ତାଙ୍କୁ କଷ୍ଟ ହୁଏ ସତ, ତଥାପି ସେ ନିଜ କାମ ନିଜେ କରନ୍ତି। ଖାଲି ବୃତ୍ତିରେ ସୀମିତ ନୁହେଁ ଗଣେଶ। ସାଧାରଣ ପିଲାମାନଙ୍କ ପରି ସେ ବାପା ମାଙ୍କର ଯତ୍ନ ମଧ୍ୟ ନିଅନ୍ତି। ନିଜ ଭିନ୍ନକ୍ଷମ ପତ୍ନୀଙ୍କୁ ମଧ୍ୟ ଘର କାମରେ ସାହାଯ୍ୟ କରନ୍ତି।
ଟଲି ଚଲେଇକିରି ଦୁଃଖ ଧନ୍ଦା କରିକି ବାପା ମାକୁ ଦଉଛି, ସିଏ ବି ପେଟ ପୋଷି ପାରୁଛି। ତାର ଆଉ କିଛି ଉପାୟ ନାହିଁ। କେମ୍ପା ସେ କଣ କରିପାରିବ? ବାପା ମାକୁ ସମ୍ଭାଳି ପାରୁଛି, ନିଜେ ପେଟ ପୋଷି ପାରୁଛି, ନିଜେ ବି ତାଙ୍କ ପରିବାର ନେଇକି ହେଇ ବାହା ହେଲା। ତା ପରିବାର ସେ ଯାହାକୁ ବାହା ହେଲା ସବୁ ଜାଡ଼ିଟା, ତାକୁ ନେଇକି ଚାଲିଛି, ବହୁତ ଦୁଃଖରେ ଚଳୁଛି। ଯଦି ଖଣ୍ଡେ ଦେଇପାରିବେ ସରକାରୀ, ତାହେଲେ ଘର ଖଣ୍ଡେ କରିକି ସେ ଯାହା ଟଲି ଚଲଉ, ଯାହା କିଛି କରୁ, ତାର ତ ଆଉ କିଛି ଉପାୟ ନାହିଁ ନା କିଛି ରୋଜଗାର ନାହିଁ, ସେଇଟା କରିକି ଚଳିପାରିବ।
ଯଦି ସେ ଏଲିଜିବଲ୍ ଅଛନ୍ତି, ତାହେଲେ ତାଙ୍କର ସେ ପେନସନ୍ ବି ନେଇପାରିବେ, ଆସିଷ୍ଟାନ୍ସ ବି ନେଇପାରିବେ। ଆଉ ଏବେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ NAC ପରିସରରେ ଯେଉଁମାନେ ବି ଅଛନ୍ତି, ସେମାନେ ଆପ୍ଲିକେସନ୍ ଦେଇପାରିବେ। ଆଉ ତାକୁ ଆପ୍ଲିକେସନକୁ ଭେରିଫାଏ କରାଯାଇ ତାଙ୍କୁ ଘର ପାଇଁ ତାଙ୍କୁ ଆସିଷ୍ଟାନ୍ସ ଦେଇହେବ। ତ ତା ପାଇଁ ଆମେ ଯଦି ସିଏ ନିଜ ଆଡ଼ୁ ଆପ୍ଲାଏ କରିପାରୁଛନ୍ତି, ନହେଲେ ଆମର ବି ଅଛନ୍ତି, ଆମେ ଆମର ଯେଉଁମାନେ ଅଛନ୍ତି ଆମ NAC ପରିସରରୁ ବି ଆମେ ପଠେଇକି ଲୋକ ତାଙ୍କ ଡିଟେଲ୍ସ ନେଇ ଆସିପାରିବୁ। ଆଉ ଏଥିପାଇଁ ଆମେ ପଦକ୍ଷେପ ନେବୁ ଯେମିତିକି ସିଏ ପାଇବେ।
ଗଣେଶଙ୍କ ସ୍ଥିତି ନେଇ ଚାନ୍ଦବାଲି ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଭେଟିବା ପରେ ସେ ଗଣେଶଙ୍କୁ ସହାୟତାର ହାତ ବଢ଼ାଇବେ ବୋଲି ଆଶ୍ୱସ୍ତି ଦେଇଛନ୍ତି। ଘର ମିଳିବ, ସବୁ ସହାୟତା ମିଳିବ ବୋଲି କହିଛନ୍ତି ଚାନ୍ଦବାଲି ଏନ୍ଏସି ଅଧିକାରୀ ଆଭାସ ପାଣିଗ୍ରାହୀ। ଏବେ ଅପେକ୍ଷା ସେହି ଦିନକୁ, ଯେବେ ଗଣେଶଙ୍କୁ ପକ୍କା ଘର ଖଣ୍ଡେ ମିଳିବ, ସରକାରୀ ସହାୟତାରେ ଅର୍ଥରାଶି ମିଳିବ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।